ମୟୂରଭଞ୍ଜ ମାନେ ସ୍ପେଶାଲ ହେଉଛି ଦେଶୀ ଚିକେନ୍, ପୁରା ପିଓର ଦେଶୀ। ଆପଣ ଦେଖନ୍ତୁ, ପୁରା ପିଓର ଦେଶୀ ଚିକେନ୍। ଏଠି ମାଛ ହେଇଛି, ଆମର ପକୋଡ଼ା ହେଇଛି, ପାମ୍ପଡ଼ ହେଇଛି, ଏଠି ପନିର ହେଇଛି। ସେ ଇନଷ୍ଟା ପାଇଁ ମାତିଛି, ଖାଇବାରେ ମାତିଛି। ହଁ, ଠିକ୍ ଅଛି, ଠିକ୍ ଅଛି।
ଖାଇସାରିଲୁ ନା? ମୋ ଝିଅ ମାମା ଏପଟକୁ ଆ। ବଡ଼ ଝିଅ, ସାନ ଝିଅ, କ'ଣ କ'ଣ ଖାଇଲ କ'ଣ?
ଯାହାର ଯୋଉଠି ଯୋଡ଼ି, ଯାହାର ଯୋଉଠି ଯୋଡ଼ି ନା, ଏମିତି କାହିଁକି ବସୁଛନ୍ତି? ଏଠି ପାଞ୍ଚ ଜଣ, ସେଠି ପାଞ୍ଚ ଜଣ। ବସ୍ ଆସି ପହଞ୍ଚିଲା। ଏଇ ସବୁ staff, bye bye bye. Okay, ଆସ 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 ଆସ। ଇଏ ଜୟ ଜଗନ୍ନାଥ। ଆସ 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 ଆସ। ବାସ୍ ବାସ୍ ବାସ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଜିତ ବାବୁ, ଦେଖନ୍ତୁ ଆପଣମାନେ, ମୋ ପୁତୁରା, ଯିଏକି ଏତେ ବଡ଼ ଭୋଜିର ଆଜି ଆୟୋଜନ କରିଛନ୍ତି। ଆମର ମାଉଁସ, ଡାଲି, ଡାଲି। କ'ଣ ପରିସ୍ରା ଯିବ? ଆଉ ବାତ ବାତ। ମୁଢ଼ି ହବନି ତା ଦ୍ୱାରା।
ଆମେ ଲୋକ ଖାଉଛେ, ତମେ ବି।
ନନା ଆମର ମୁଢ଼ି ପଖାଳ ଯାହା ଦେଲେ କିଛି ଆମର ସବୁ ସବୁ।
ମୁଢ଼ି ଚଳୁଛୁ। ଆମର ମୁଢ଼ିଟା ପ୍ରଚଳନ ନା, ସକାଳ ମୁଢ଼ିଟା, ମୁଢ଼ି ପଖାଳ।
ମାନେ 2 ଦିନ ପାଇଁ ଖାଇଦେବା କଥା କହିଦେଲି। ହେଁ, ଆଉ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଗୋଟେ ଭୋଜିର ଆୟୋଜନ ହେଇଛି। ଆଜି ଆମର ମେସ୍ ବନ୍ଦ। ତାମାନେ ସେମିତି ପାଞ୍ଚ ଜଣ 10 ଜଣଙ୍କୁ ସାଙ୍ଗସାଥି ଏମିତି ଡାକିକି ନୁହଁ, ଟୋଟାଲ ଆମ ମେସ୍ ବନ୍ଦ। ମାନେ ଟେଣ୍ଟ କର୍ମଚାରୀଠୁ ଆରମ୍ଭ କରି ଏ ଟୁ ଜେଡ୍ ସମସ୍ତେ ଆସୁଛନ୍ତି ଏଠିକି ଭୋଜି ଖାଇବା ପାଇଁ। ବିରାଟ ଭୋଜିର ଆୟୋଜନ ସେ କରିଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଜି ଭୋଜି କେମିତି ହେଇଛି, କ'ଣ କ'ଣ ସବୁ ହେଇଛି, ଆକ୍ଚୁଆଲି କେଉଁମାନେ ଆସିଲେ, କେଉଁମାନେ ଆସିଲେନି। ଆଉ ଷ୍ଟାଫ୍ ବି ଆମର ଏଇ ବିଲ୍ଡିଂରେ ଅଛନ୍ତି। ଏଠୁ 4-5 କିଲୋମିଟର ଦୂର ହେବ ପ୍ୟାଣ୍ଡେଲ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଇଛି ଆଜି।
ସକାଳୁ ମୁଢ଼ି।
ଖାଇପାରୁନାହାନ୍ତି, ଦେଖୁଛ ମୁଁ ଏଇଠି ପୁରା ମାନେ ଜଗତସିଂହପୁରରେ ମୁଢ଼ି ଖାଇପାରୁନାହାନ୍ତି।
ହେଁ।
ଖାଇପାରୁନାହାନ୍ତି, ଧରିକି ଟିକେ ଟିକେ ଖାଉଛନ୍ତି, ଦେଖୁଛ?
ମୁଢ଼ି ହବନି ତା ଦ୍ୱାରା।
ଆମେ ଲୋକ ଖାଉଛେ, ତମେ ବି ଧୀରେ ଧୀରେ।
ମୁଢ଼ି କେବେ ଆମ ଆଡ଼େ ମୁଢ଼ି ମିକ୍ସଚର ଗୋଳେଇ ଦେଉ।
ମୁଢ଼ି ମେନ୍ ନା ଆଉ।
ଭାତ ଖାଇଲା ଭଳିଆ ଖାଉଛ।
ମୁଢ଼ି ଚିକେନ କଷା, ମୁଢ଼ି ପୁଣ୍ଟି କଷା, ମୁଢ଼ି ମୁଣ୍ଡ କଷା, ମୁଢ଼ି ମାଛ ଭଜା।
18 ବର୍ଷ ବୋହୂ ହେଲେଣି, କାହିଁ ଆଜି ହଉନି, ଆଉ ହବ ଆଉ ମୁଁ ଖାଇପାରିବିନି।
ଯେବେ ଘରେ ରହିବେ, ଯେବେ ଅଭ୍ୟାସ କରିବେ ହେଲା।
ପୂଜା ଦିନ ଖାଇଦେବି।
ଆମର ଅଭ୍ୟାସ ଅଛି।
ଆମର ଅଭ୍ୟାସ ଅଛି।
ନନାର?
ହଁ ବୋପା, ନନା ଆମର ମୁଢ଼ି ପଖାଳ ଯାହା ଦେଲେ କିଛି ଆମର ସବୁ ସବୁ।
ମୁଢ଼ି ଚଳୁଛୁ। ଆମର ମୁଢ଼ିଟା ପ୍ରଚଳନ ନା, ସକାଳ ମୁଢ଼ିଟା, ମୁଢ଼ି ପଖାଳ।
କିନ୍ତୁ ମୁଢ଼ି ସାଥିରେ ତରକାରୀ ଦରକାର ନନା, ଖାଲି ମୁଢ଼ି ଖାଇ ହବନି।
କ୍ଷୀର ମୁଢ଼ି।
କ୍ଷୀର ମୁଢ଼ି କଦଳୀ ପକେଇଦେଲେ ବାବା ସୁଶୁଳି।
କ୍ଷୀର ମୁଢ଼ି ଆମେ ଖାଇଦେବୁ।
ଗରମ ଗରମ କ୍ଷୀର।
ଏମିତି ଖାଇବୁ।
ବର୍ତ୍ତମାନ ବାହାରିଲୁ, ଯୋଉଠି ଭୋଜି ହଉଛି ସେଇଠିକି ଯାଉଛୁ ବର୍ତ୍ତମାନ। କଣ ଜାକି, ଏଇ ପୂଜାର ସିଏ ହଉଛି ଜାକି। ଆଉ ରଖିକି ମୁଁ ଘରେ ଛାଡ଼ି ଦେଇ ଆସିଛି। ଏଥିରେ ଭୋଜି ଫୋଜି ହବ। କାଲି ଯାଇଥିଲି ଘରକୁ, ସେଇଥିପାଇଁ ମୁଁ କହିଲି ନାଇଁ, ଗୋଟେ ଦିନ ଦେଖିବା ଘରେ ରହୁ ଆଉ ଆମେ ଯିବା।
ଘରେ ତା ପରିସ୍ଥିତି।
ଗୋଟେ ଦିନ ଘରେ ରହୁ ଆଉ ଆମେ ଯିବା, କାଲି ତ ଆସିବା, ପାଖରେ ପାଟି ପଡୁଛି। ଆଉ ଆଜି ଭଣଜା ଫୋନ କଲା, ସେ ବର୍ତ୍ତମାନ ଖାଉ ନାହିଁ, ସକାଳେ ଖାଇ ନାହିଁ, ଦ୍ୱିପହରେ ଖାଇ ନାହିଁ, ମନ ମୋର ଭାରି ଖରାପ। ଆମେ ବର୍ତ୍ତମାନ କଣ କରିବା, କାଲି ତ ସକାଳେ ଯିବାକୁ ପଡିବ ଆଉ ଘରେ।
ପରିସ୍ଥିତି ଭାରି ଖରାପ, ଖାଉନାହିଁ ଛୁଆ।
ଆଉ କଣ କରିବା ଆଉ, ପଶୁ ଜନ୍ତୁ ଯାହାକୁ ଥରେ ସେ ଭଲ ପାଇଛି ଆଉ ସ୍ନେହ ମମତା ଦେଇକି ରଖିଥିଲ, ଆଉ ଛାଡ଼ିଲେ କେମିତି ହବ? କଷ୍ଟ ହବ ରଖିବା ପାଇଁ ଯାତ୍ରା ବାଟରେ ଯାହା ବି ହେଲେ। ଏଇ ଆମ ପ୍ରଚାର ଗାଡ଼ି ବର୍ତ୍ତମାନ ବାହାରିଗଲେ ଖାଇସାରି। ଆଉ ଚାଲ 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 ଚାଲ।
ଆଉ ଯୋଉ ଝିଅମାନେ ଆସିଲେ ନା?
ହଁ, ସମସ୍ତେ ସବୁ ଷ୍ଟାଫ୍ ଆସିଲେଣି। ମୁଁ ଖାଲି ତମକୁ ନବା ପାଇଁ ଆସିଥିଲି।
ଓହୋ।
ଆଉ ସେ ଆସି ସବୁ ଖାଉଛନ୍ତି, ସବୁ ଖାଇଲେଣି, ଖାଇଲେଣି ସବୁ।
ଖାଇଲେଣି ନା?
ମୟୂରଭଞ୍ଜ ମାନେ ସ୍ପେଶାଲ ହେଉଛି ଦେଶୀ ଚିକେନ, ପୁରା ପିଓର ଦେଶୀ। ଆପଣ ଦେଖନ୍ତୁ, ପୁରା ପିଓର ଦେଶୀ ଚିକେନ। ଏଠି ମାଛ ହେଇଛି, ଆମର ପକୋଡ଼ା ହେଇଛି, ପାମ୍ପଡ଼ ହେଇଛି, ଏଠି ପନିର ହେଇଛି, ବାଇଗଣ ଛଙ୍କା ହେଇଛି, ଶାଗ ବଡ଼ି ହେଇଛି, ଏଇଟା ଗୋଟେ ମିକ୍ସଚର ହେଇଛି, ଖଟା, ଡାଲ ଫ୍ରାଏ, ଇଏ ହେଉଛି ରାଇସ୍। ଏତିକି ଆଇଟମ୍ ସବୁ, ମାନେ ଏତିକି ପ୍ରକାର ଆଇଟମ୍ ସବୁ ଯୋଜନା ହେଇଛି। ବର୍ତ୍ତମାନ ଆମର ସବୁ ଷ୍ଟାଫ୍ ଆସିବେ, ଖାଇବେ। ବର୍ତ୍ତମାନ ବସ୍ରେ ସେମାନେ ସବୁ ଆସିବେ, ବସ୍ ଆସିକି ପହଞ୍ଚିବ, ଦେଖିବେ ଆପଣ। ବର୍ତ୍ତମାନ ବସ୍ ଆସିବ, ବସ୍ରେ ସବୁ ଷ୍ଟାଫ୍ ଆସିବେ। ଟେଣ୍ଟରେ ତ ଫାଙ୍କା କରିକି ଆସିବେନି, ଚାରି ପାଞ୍ଚ ଜଣ ରହିବେ, ତାଙ୍କ ପାଇଁ ଖାଦ୍ୟ ଏଠୁ ଯିବ, ସେମାନେ ସେଠି ଖାଇବେ। ବାକି ଟୋଟାଲ ଷ୍ଟାଫ୍ ଅଛନ୍ତି, ବର୍ତ୍ତମାନ ସମସ୍ତେ ଆସିବେ। ଆଉ ବର୍ଷାରେ ତାଙ୍କର ଏଠି କଲ୍ୟାଣ ମଣ୍ଡପ ଅଛି। ଆକ୍ଚୁଆଲି ଯିଏ ଭୋଜି ଦେଉଛନ୍ତି ସିଏ ହେଉଛନ୍ତି ଆମର ଅଜିତ ବାବୁ, ଘର ବର୍ଷାଇ। ଆଉ ତେଣୁ ସବୁ ଷ୍ଟାଫ୍ ଆସିଲେଣି ଆସ୍ତେ ଆସ୍ତେ। ଆମ କାଳିଆ ସାର୍ ବି ଆସି ସେଠି ଠିଆ ହେଇଛନ୍ତି। ସମସ୍ତେ ପ୍ରାୟ ଆସିଲେଣି। ଆଉ ଦେବେନ୍ଦ୍ର କୁମାର ଆମର ସ୍ପେଶାଲ ଯାତ୍ରା ଟାଇଗର, ଦୈତାରୀ ପଣ୍ଡାଙ୍କ ଡ୍ରାଇଭର, ସ୍ପେଶାଲ ଚାଳକ। ଆଚ୍ଛା ହଉ, ଖାଇବା ହେଲାଣି? ହେଇନି?
ଦବା ପାଇଁ ଆସିଛି।
ଆଚ୍ଛା ରେଡ଼ି, ଚାଲ ଚାଲ। ମୁନା, ମୁନା, ପାଣି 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 ଗୁଡ଼ାକ ସେଇଠି, ପାଣି ଗୁଡ଼ାକ ସବୁ ପୁରା ହେଲା, ସବୁ ପାଣି ଗୁଡ଼ାକ ଗ୍ଲାସ୍ ଖୋଲିକି ପାଣି ସବୁ ଥୋଇଦିଅ। ଅଜିତ ବାବୁ ଦେଖନ୍ତୁ ଆପଣମାନେ, ମୋ ପୁତୁରା ଯିଏକି ଏତେ ବଡ଼ ଭୋଜିର ଆଜି ଆୟୋଜନ କରିଛି। ସମସ୍ତେ ଆସୁଛୁ, ସବୁ ଷ୍ଟାଫ୍ ଟୋଟାଲ ତ ମୁଁ କହିସାରିଛି, ମାନେ ଆମର ସେଠି ମେସ୍ ବନ୍ଦ, ମେସ୍ ବନ୍ଦ, ଟୋଟାଲ ଷ୍ଟାଫ୍ ସମସ୍ତେ ଆସିବେ।
200 ଲୋକ,
200 ଲୋକଙ୍କର ଖାଇବା ପିଇବା ସେ ଆୟୋଜନ କରିଛନ୍ତି, କଳାକାରଙ୍କୁ ଭଲ ପାଇବା। ତେଣୁ ସେ କହିଲେ ଟୋଟାଲ ଆମର ମେସ୍ ବନ୍ଦ କରିଦେବା, ଭୋଜି ଏଇଠି ହେବ। ତେଣୁ ବର୍ତ୍ତମାନ ସବୁ ଷ୍ଟାଫ୍ ଆସିବେ, ଆଉ ଆସିଲେ ଆରମ୍ଭ ହେବ। ଇଏ ହେଲେ ଆମ ଯାତ୍ରାର ମୁଖ୍ୟ, ମାନେ ଯିଏକି ସମସ୍ତଙ୍କୁ ଡାକନ୍ତି ନା କ'ଣ? ଆଇଲା ଆଇଲା, ଆଜି ଆଇଲା କୋଣାର୍କ ଗଣନାଟ୍ୟ ଆଇଲା। ତେଣୁ ସେ ଆଗେ ଆସିକି ପହଞ୍ଚାଇଛନ୍ତି, ତାପରେ ଡାକିବେ। ଆଉ କାଳିଆ ସାର୍ କ'ଣ ଖିଆ ହେଉଛି?
ପକୋଡ଼ା।
ଦେଶୀ ଚିକେନଟା ଖାଇବା କଥା ନା ନାଇଁ? ଏଇଟା କ'ଣ? ପକୋଡ଼ା। କ'ଣ ହବ? ଦେଶୀ ଚିକେନ, ଦେଶୀ। ମୁଁ ଖାଇ ନାହିଁ କିଛି, ଖାଇବା ଆଉ।
ମୟୂରଭଞ୍ଜରେ ତ ଟୋଟାଲି ଦେଶୀ କୁକୁଡ଼ା ଉଡୁଛି।
ଦେବାବୁଙ୍କର ସାଧା ବଢ଼ିଆ ଆଇଟମ୍।
ଡିସେମ୍ବର 10 ବୁକିଂ।
ଆମର ପ୍ରଚାର ଗାଡ଼ି ବି ଆସି ପହଞ୍ଚିଗଲା। ସବୁ ଆସ୍ତେ ଆସ୍ତେ ଆସୁଛନ୍ତି। ବସ୍ ଆସି ପହଞ୍ଚିଗଲା। ଏଇ ସବୁ staff, bye bye bye, okay okay, ଆସ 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 ଆସ। ବସ୍ ଆସି ପହଞ୍ଚିଲା ବର୍ତ୍ତମାନ, ଷ୍ଟାଫ୍ ସେଥିରେ ସବୁ ଆସୁଛନ୍ତି। ଆମ ଟେଣ୍ଟର କର୍ମଚାରୀ ପାଖରୁ ଆରମ୍ଭ କରିକି ସମସ୍ତେ ତା ଦେହରେ ଅଛନ୍ତି। ବସ୍ ଆସିଲା ପରେ ଆମର ଷ୍ଟାଫ୍ ସବୁ ବାହାରିକି ଆସିଲେ। ଇଏ ଜୟ ଜଗନ୍ନାଥ, ଆସ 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 ଆସ, ବାସ୍ ବାସ୍ ବାସ୍, ଜୟ ଜଗନ୍ନାଥ। Ready ready. Raju ଭାଇ ପାଇଁ ଆଜି ସାଧା ତ ହେଇନି, କ'ଣ ଖାଇବ ସିଏ? ସବୁ ଚାଲିଛନ୍ତି ବର୍ତ୍ତମାନ। ଟୁଙ୍ଗୁରୁ ଟୁଙ୍ଗୁରୁ, ଜୟ ଜଗନ୍ନାଥ।
ଆଉ ଟାଟା କରିକି ଆସ। ସୁନ୍ଦର କର୍ମୀମାନଙ୍କର
ଗୋଟେ ଖୁସି ଆଉ ଏସ୍ ମାନେ ଖାଇବେ କ'ଣ, ସଜେଇ ହେବାଟା ଅଧିକା ରହିଛି ଟିକେ। ସବୁ ଫ୍ରେଶ୍ ହେଇକି ଆସିଛନ୍ତି, କେହି ଅଗାଧୁଆ ନାହାନ୍ତି, ସବୁ ଗାଧେଇକି ଆସିଛନ୍ତି। ଚାଲ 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 ଚାଲ, ଖାଦ୍ୟ ରେଡ଼ି ସବୁ। ଚାଲ। ଟୁଙ୍ଗୁରୁ କ'ଣ ଖାଇବ? ମାଉଁସ, ମାଉଁସ, ଡାଲି, ଡାଲି। କ'ଣ ପରିସ୍ରା ଯିବ? ଆଉ ବାତ ବାତ। କ'ଣ ଖାଇବ?
ବାତ କହିଦେ କହିଦେ କହିଦେ।
ଟୁଙ୍ଗୁରୁ କ'ଣ ଖାଇବ?
କହିଦେ, ରତିବା ମାରିବ, କହିଦେ।
କ'ଣ ଖାଇବ?
ବାତ।
ଏ ହେ।
ଆମ ଷ୍ଟାଫ୍ ସବୁ ଠିକ୍ ଠିକ୍। ଦେଶୀ ଚିକେନ୍, ହଁ, ଦେଶୀ ଚିକେନ୍ ହେଇଯିବା।
ମାଛ, ପନିର, ଶାଗ, ଖଟା, ଡାଲି, ଚିକେନ ପକୋଡ଼ା, ଭାତ।
ସବୁ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ହେଇଯିବ। ସବୁ ଲାଇନ୍ରେ ବର୍ତ୍ତମାନ ସବୁ ଚାଲିଛନ୍ତି, ମାନେ ବଫେ ସିଷ୍ଟମ୍ ସବୁ। ରାଜୁ ଭାଇ, ଖାଇବା ହେଲାଣି? କାହିଁକି ହେଇନି? ତମର ତ ବିନା ପିଆଜ ରସୁଣ ସାଧା ତ ବହୁତ ପ୍ରକାର ଆଇଟମ୍ ହେଇଛି।
ଛୁଆ ବି ଆସି ପହଞ୍ଚିବେ ତ।
ହଁ, ବସ୍ ଆଉ ଥରେ ଯିବ ନା ଥରକର ସରିଗଲେ?
ଆଉ ଟିକେ ଅଛି, ବୋଲେରୋ ଆସିବ।
ବୋଲେରୋ। ଆଚ୍ଛା, ଠିକ୍ ଅଛି, ରେଡି। ଭାଇ, ବସି କାହିଁ ଖାଇଲ? ଇଏ ହେଉଛନ୍ତି ପ୍ରଭାତ କୁମାର। ପ୍ରଭାତ କୁମାର ଆମର ଆଉ
ଏତେ ଦିନ ପରେ ହାବଡ଼େ ପଡିଛି ନା କଣ?
ବେସ୍ରୁ ତ ଜାଣିପାରୁଥିବେ ସିଏ କିଏ, କିନ୍ତୁ ସ୍ପେଶାଲ ସ୍ୱତନ୍ତ୍ର ଆମର ବହୁତ ଦିନର ପୁରୁଣା, ଆଉ ସିଏ ସମ୍ପର୍କ ଅଲଗା। ଆଉ ସେ କହୁଥିଲେ ମୁଁ ଭିଡ଼ିଓକୁ ଆସିବିନି, ସେଇଥିପାଇଁ ଲୁଚିକି ଧାଇଁଥିଲେ, ମୁଁ କିନ୍ତୁ ଛାଡ଼ିଲିନି। ନାୟକ ମୁନାକୁ ଆମର ବର୍ତ୍ତମାନ ମୁହଁ ଧୋଇଲେ। ଆପଣ ଖାଇନାହାନ୍ତି? ଏ ହେ, ଏତେ ଲେଟ୍ ପିକଅପ୍। ସାଇଜରେ ଦି ଜଣ ଯାକ ଆସିକି ତାଙ୍କର ହାତ ଧୋଇ ହେଉଛନ୍ତି। ବର୍ତ୍ତମାନ ଖାଇବେ। ଦେଶୀ ଚିକେନ ହେଇଛି। ମାଡ଼ଟା କୋଉଠି ହବ?
ରବିବାର ଆଜି ମୋ ଭାଇ କାଷ୍ଟା ସାଧା।
ଏ ହେ।
ଯଦି କିଏ ଝାମ୍ପି ନବ।
ହେଲା ରୂପା ଆମର ଦେଶୀ ଚିକେନ ମାଡ଼ ଆଉ ନା କ'ଣ? ହେଁ, କିନ୍ତୁ ଏଠି ଗୋଡ଼ ନାହିଁ। ସବୁ ବସିକି ଆମର ଖାଇଲେ। ଆମର ମେସ୍ରେ ବସିକି ଖାଇବା ଅଭ୍ୟାସ ଆଉ କ'ଣ, ଛୁଆମାନେ ଆମର ବସିକି ଖାଇଲେ। ଦେଶୀ ଚିକେନ ସିଝିଛି ନା ସିଝିନି ଭାଇ? ସିଝି ଯାଇଛି।
କିଏ କହିଲ? ଇଏ ବହୁ ପୁରୁଣା।
ହେଁ।
ଇଏ ବହୁ ପୁରୁଣା।
ଇଏ ଆମର ବହୁ ପୁରୁଣା।
ତେଲେଙ୍ଗାନା।
ତେଲେଙ୍ଗାନା। ତାଙ୍କ ଗାଡ଼ି ନମ୍ବର, ଗାଡ଼ି ଭାଇ, ତମ ଗାଡ଼ି ନମ୍ବର କେତେ?
ଚଷମା ନା ଲଗା ତେଲୁଗୁ କହିକି।
R04 N 9383।
କେତେ ବର୍ଷ କୋଣାର୍କ ପାଟିରେ?
15 ବର୍ଷ ହେଇଗଲାଣି।
ସବୁ ଆମର ପୁରୁଣା ଲୋକ। ଖାଅ ଖାଅ ଖାଅ। ତ ସାଧା ଇଏ କିନ୍ତୁ ଆମର ହଁ, ଦେଶୀ ଚିକେନ ଦାବି ଦେଇଛି। ଦେଶୀ ଲୋ ବୋପା ନା। ଆରେ, ଏଠି ବି କ'ଣ ସାଥିରେ ବସିକି ଖାଇବ? ହାଁ, ନା, ବସିକି ଖାଇବାଟା ତ ଶାନ୍ତି ନିହାତି। ଦେଶୀ ଚିକେନ ରେଡି ରେଡି। ଖାଅ ଖାଅ ଖାଅ। ସବୁ ଟୋଟାଲି ଖାଇଛନ୍ତି। ଆଉ କିନ୍ତୁ କେଉଁ ଷ୍ଟାଇଲରେ କିଏ କେଉଁଠି ଖାଉଛନ୍ତି ସବୁ ଦେଖନ୍ତୁ। ସେପଟେ ବସିଛନ୍ତି, ଏପଟେ ବସିଛନ୍ତି, ଯାହାର ଯୋଉଠି ଯୋଡ଼ି, ଯାହାର ଯୋଉଠି ଯୋଡ଼ି। ନା, ଏମିତି କାହିଁକି ବସିଛନ୍ତି? ଏଠି ପାଞ୍ଚ ଜଣ, ସେଠି ପାଞ୍ଚ ଜଣ, ସାଥିରେ ତ ସମସ୍ତେ ଆସିଲ। ଯାହା ସହିତ ଯାହାର ଟିକେ ଅଧିକା ଭଲ ସମ୍ପର୍କ। ଆଉ ଓହୋ, ତମେ ସବୁ ସାଧା ଖାଉଛ, ସିଏ ଆଇଁଷ ଖାଉଛି। କାହିଁକି ନା ସିଏ ହେଉଛି ତା ଯୋଡ଼ି, ସେଇଥିପାଇଁ ପାଖରେ। ଖାଅ ଖାଅ ଖାଅ। ଇଏ ଆମ କମେଡି ହିରୋଇନ। କ'ଣ ଖାଇନ? କ'ଣ ଖାଇବ? ଦେଶୀ ଚିକେନ, ଦେଶୀ ଚିକେନ ପକୋଡ଼ା। ଛାତ ଉପରେ କ'ଣ ହେଇଛି? ଟୋଟାଲ କଲ୍ୟାଣ ମଣ୍ଡପ ଭିତରେ ବର୍ତ୍ତମାନ ସବୁ ଷ୍ଟାଫ୍ ଆମର ଖାଉଛନ୍ତି। ଆହୁରି ଆସିନାହାନ୍ତି ଆର୍ଟିଷ୍ଟ କେହି ଆମର ଆସିନାହାନ୍ତି, ସବୁ ଆସ୍ତେ ଆସ୍ତେ ଆସିବେ। ଆଉ ଚାଲ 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 ଚାଲ, ଉପରକୁ ଯିବା।
ଛାଡ଼ିକି ରହିପାରୁନି।
ମୋର ପରା ସକାଳ ପାଖରୁ ଖାଉନାହିଁ। ଯିବା। ଆମ ଷ୍ଟାଫ୍ ସମସ୍ତେ ୟାରି ଭିତରେ ରହିଛନ୍ତି କିଛି, ଆଉ ଏଇପଟେ ସବୁ ରହିଛନ୍ତି। ଏପଟେ ହେଉଛି ଆମର ନଳିନୀ ରହିଛି। ଏଠି ରୂପାମୁନା ଉପରକୁ ଯାଇଛନ୍ତି ଖାଇବା ପାଇଁ ତାଲା ପଡ଼ିକି। ସେଠି ଦୈତାନ ନନା ରହିଛନ୍ତି।
ତମେ ପଳେଇ ଯାଇଛନ୍ତି କେତେବେଳେ ଉଠିକି?
ହଁ, ଠାକୁର ପୂଜା କରିବା ପାଇଁ ଆଗେ ପଳେଇ ଆସିଲେ ନନା।
ନନା ଖାଇଦିଅ, ଲେଟ୍ କରିଦେଲେ।
ନା, ଆମେ କେତେବେଳେ ଖାଇବେ?
କେହି କାହାକୁ
ମୁଁ ଖାଇ ନାହିଁ।
ନଳିନୀ ଖାଇସାରିଲେ?
ହଁ, ଖା ନା, ମାରୁନ ଏଠି ଭିତରେ ଅଛନ୍ତି ନା। ଏଇ ଦେଖ, ଏଇଠି ଭାଇ ଉଠିଲେ ବୋଧେ, ଉଠିଲେ ବୋଧେ।
ଶାନ୍ତି ଖାଇବା ରେଡି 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 ରେଡି। ହଁ।
ଭୋଜି ଖାଇବାକୁ ଆସିଛି।
ଜାକି ଭୋଜି ଖାଇବ, କ'ଣ ଖାଇବ ସିଏ?
କ୍ଷୀର ହେଇଛି।
କ୍ଷୀର। ଦେଶୀ ଚିକେନ ନ ଖାଇ ସେ କ୍ଷୀର ଖାଇବ। ଦେଶୀ ଚିକେନ ଡାକ ମାଡ଼। ଚାଲ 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 ଚାଲ। ସବୁ ବସି ହେସ୍, ଆଉ ଗୋଟେ ଆସନ ପକେଇକି ଗୋଟେ ବସି ଯାଇଛ, ଘଣ୍ଟେ ହେଲାଣି ମୁଁ ଦେଖୁଛି। ଆଉ ଗୋଟେ ଶାନ୍ତିରେ ଖିଆ ହଉଛି ଆଉ। ହଁ, ମାନେ 2 ଦିନ ପାଇଁ ଖାଇଦେବା ଏକାଥରେ କହିଦେଲି। ହଁ, ଆଉ ହଁ, ଚାଲ ଚାଲ ଚାଲ। ଉଲ୍ଲାସ, ଉଲ୍ଲାସ ତଳେ ଅଛି ବୋଧେ, ତଳେ।
ଖାଇସାରିଲୁ ନା? ମୋ ଝିଅ ମାମା ଏପଟକୁ ଆ। ବଡ଼ ଝିଅ, ସାନ ଝିଅ, କ'ଣ କ'ଣ ଖାଇଲ? କ'ଣ କ'ଣ ଖାଇଲ? କ'ଣ?
ଡାଲି, ମିକ୍ସଚର ତରକାରୀ, ଚିକେନ, ଚିକେନ ପକୋଡ଼ା, ପାମ୍ପଡ଼।
କୋଉ ଆଇଟମ୍ ଭଲ ହେଇଥିଲା ସବୁ?
ସବୁ ଭଲ ହେଇଛି।
ହେଁ?
ସବୁ ଭଲ ହେଇଛି।
ସବୁ ଭଲ ହେଇଛି ନା? ମୁଁ ତ ଏପର୍ଯ୍ୟନ୍ତ ଯାଇନି, ଖାଇନି। ପଳେଇବ ଏବେ। ପ୍ରକାଶ ଏବେ ଆସୁଛୁ ନା?
ଲେଟ୍ ହେଇଗଲା, ବସ୍ ବି ଫେଲ୍ କରିଦେଲି।
ବସ୍ ଫେଲ୍ ହେଇଗଲୁ, ବୋଲରରେ ଆଇଲୁ।
ଲେଟ୍ ହେଇଗଲା।
ଆମ ମ୍ୟୁଜିକ୍ ଷ୍ଟାଫ୍ ଆସି ପହଞ୍ଚିଗଲେ ସବୁ। ବଇଁଶୀ ଭାଇ ଆଇଲେ। କ'ଣ ଏତେ ଲେଟ୍?
ଲେଟ୍ ଆଉ କ'ଣ କରିବୁ, ଶୋଇଛୁ ଆଉ ଶୋଇକି ଉଠିଲେ ତ ଆସିବୁ।
ଆମ ଭାଇକି ଭାଇ, ଆମ ମୁନା ଭାଇ, ଆଉ କିଏ ଆସିଲେ?
ଖାଇସାରିଲୁଣି। ବର୍ତ୍ତମାନ ମିଟୁନା ବାପାଙ୍କର ଷ୍ଟାର୍ଟ ହେଲା, ଖାଇଲେ।
ଖାଇବୁ ଆରୁପା କ'ଣ ବା, ଆଉ ଟିକେ କାଢି।
ଏ ଆଉ ଦିଅ ନା।
ଆଉ ଟିକେ କାଢ। ମୋର ସାଦା ସାଦା।
ସାଧା ତମର?
ଆମର ସାଦା।
ମୋର ବି ସାଧା, ସାଧା।
ବଇଁଶୀ ଭାଇ ସାଦା। ଆଜୀବନ ସାଦା। ଆମର ରବିବାର ବୋଲି ସାଦା।
ଆମର ରବିବାର।
ଆଉ ଗୋଟେ ବାଇଗଣ।
ତା ନିର୍ବନ୍ଧ ହେଲା।
ମୁଁ ଖାଇବି, ଖାଇବି, ପରେ ଖାଇବି, ମୋର ଟିକେ କାମ ଅଛି। ସେ ଇନଷ୍ଟା ପାଇଁ ମାତିଛି, ଖାଇବାରେ ମାତିଛି।
ମୁଁ ଟିକିଲା ସାଙ୍ଗରେ ଟିକେ।
ହଁ, ଠିକ୍ ଅଛି, ଠିକ୍ ଅଛି। ଯାଉଛି ଯାଉଛି ଯାଉଛି।
ଯାଅ। ବିଜୟ ଭାଇ, କ'ଣ ଏତେ ଲେଟ୍ରେ ଖାଉଛ?
ମୁଁ ଭାବିଲି ମୁଁ ସବା ଲେଟ୍ରେ ଆସିକି ଖାଉଛି, ଦେଖିଲା ବେଳକୁ ତମେ ଏତେ ଲେଟ୍ ନା। କ'ଣ ଖାଇବା ସରିଗଲା? କ'ଣ କି ସାଦା ନା ଆଇଁଷ? ସାଦା। ଆଉ କି ଦିଲୁ I? ଭାରି ଦୁଃଖରେ ଖାଉଛ ସାଦା। ଆଉ ଆଉ ହଉଛନ୍ତି। ରୁମ୍ ନେଇ ଖାଇଲନି?
ସମସ୍ତେ ଅଛି ଗୋଟେ ଖାଉଛି କ'ଣ?
ଆଉ ହାଉ ହାଉ ତ ହେବେ ଆଉ।
ଗୋଟେ ମଜା ଆଉ ଖାଲି ଦେଖୁଛି ଆଉ ବାହାଘର ଗୁଡ଼ା କେମିତି ହବ ଆଉ ରଖୁଛି। ଜଣେ ହେଠି ଖାଇବା କଥା, ଜଣେ ହେଠି ପୁଅ ପିଲା ଗୁଡ଼ା ଚୁପଚାପ ଖାଉଛନ୍ତି। ଏତିକି କଲେ ମଧ୍ୟ ତାର ହାଉ ରହୁଛି। କଳିଙ୍ଗ ସରିଲାରେ ସେଠୁ ରାଉ ହେଇକି ଆସିକି ଏଠିକି ତା ସ୍ୱାମୀ ହେଲା, ତା ସ୍ୱାମୀ କାଇଁ ଓଢ଼ଣା ଦଉଛି? ରାଉ
ବବୁଲୁ ଆଉ ଏଠି ଆମ ଦେବା। ଦେବା, ତୁ ବାଢ଼ୁଥିଲୁ, ଏତେବେଳେ ଯାଏ ଖାଇନୁ ନା? ସାଦା କ'ଣ ଖାଉଛୁ ନା ଆଇଁଷ? ତମର ଭାଇ ସାଦା ବୋଧେ ରବିବାରେ। ଆଉ କ'ଣ ଆଣିଦେବି କି? ପାଖାପାଖି ଆମ ଟିମ୍, ଆମ ଯାତ୍ରା ଟିମ୍ ପାଖାପାଖି ଖିଆ ସରିଲା। ବର୍ତ୍ତମାନ ତାଙ୍କର ସବୁ ଖାଇଲେ ବସିକି। ଆଉ ବର୍ତ୍ତମାନ ଆସି ପହଞ୍ଚିଲେ ଆମର ବାଜା ମିହିର ଭାଇ, ପବନୀ ଭାଇ ଓ ଗାଁ ଭାଇ ସବୁ ଏଇଖିଆ ଆଉଛନ୍ତି। ଶ୍ରୀକାନ୍ତ ଭାଇ। ଏଁ, କୁଆଡ଼େ ତୁ ଶୋଇଥିଲ ନା? ଖାଇଲଇ ନା ଖାଇନ? ଏଁ, ଖାଇସାଇଲଇ? ଆଉ ସେ ଘରେ ନନା ହେରିକା ଖାଉଥିଲେ, ସେଇଠି ଘରେ ଖାଇଦେଲନି ସେଇ ରୁମ୍ରେ? ହଁ, ତମେ ଦେଖିନ କି? ଆସିଲେ ନା? ଏବେ ଆସି ପହଞ୍ଚିଲେ ଆମ ମଥୁରୀ। ଏଇ 9ଟା କେତେବେଳେ ଯାଇ କ'ଣ କରୁଥିଲୁ? 4ଟା ବାଜିଲେ।